ପରବର୍ତ୍ତୀ ଖବରକୁ ଆସିବା। ପ୍ରାଣ ନେଲା ପ୍ଲାଷ୍ଟିକ ସର୍ଜରୀ। କନ୍ନଡ ଅଭିନେତ୍ରୀ ଚେତନା ରାଜଙ୍କର ମୃତ୍ୟୁ ହୋଇଛି। ମାତ୍ର 21 ବର୍ଷ ବୟସରେ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି। ମୋଟାପଣ କମାଇବାକୁ ସର୍ଜରୀ କରିଥିଲେ ଚେତନା। ସୋମବାର ସନ୍ଧ୍ୟାରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ସନ୍ଧ୍ୟାରେ ତାଙ୍କ ଫୁସଫୁସରେ ପାଣି ଜମି ଯାଇଥିଲା। ତେବେ ନିଜର ସର୍ଜରୀ ବିଷୟରେ ଅଭିନେତ୍ରୀ ଜଣକ ଘର ଲୋକଙ୍କୁ ଜଣାଇ ନଥିଲେ। ସାଙ୍ଗମାନଙ୍କ ସହ ହସ୍ପିଟାଲକୁ ଯାଇ ସର୍ଜରୀ କରାଇଥିଲେ। ସେପଟେ ଡାକ୍ତରଙ୍କ ଅବହେଳା ଯୋଗୁଁ ଚେତନାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ଲାଷ୍ଟିକ ସର୍ଜରୀ କାଳ ପାଲଟି ଯାଇଛି ଏହି ଅଭିନେତ୍ରୀଙ୍କ କ୍ଷେତ୍ରରେ। ମୋଟାପଣ କମାଇବାକୁ ସର୍ଜରୀ କରିଥିଲେ ଚେତନା ରାଜ ଏବଂ ତାଙ୍କର ଫୁସଫୁସରେ ପାଣି ଜମି ଯାଇଥିଲା। କିନ୍ତୁ ସର୍ଜରୀ କରିବା ନେଇ ପରିବାର ଲୋକଙ୍କୁ ଅବଗତ କରାଇ ନଥିଲେ। ନିଜ ସାଙ୍ଗମାନଙ୍କ ସହ ହସ୍ପିଟାଲକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁର ଖବର ନିଶ୍ଚିତ ଭାବରେ ପରିବାର ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଡାକ୍ତରଙ୍କ ଅବହେଳାରୁ ଏମିତି ଏକ ଘଟଣା ଘଟିଛି ବୋଲି।